ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ଆଲୋକ ପାଠାଗାର ନୂଆଗାଁ ଖ ଓ ଆଇସିଡିଏସ୍ ଆଗଲପୁରର ମିଳିତ ଆନୁକୂଲ୍ୟରେ ନୁନିଆପାଲି, ଖଲିଆପାଲି, ପାଣ୍ଡେସରା ତଥା ମନୁପାଲି ସ୍ଥିତ ଶ୍ରୀକ୍ଷେତ୍ର ନଗରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା କ୍ଷୀରରେ ଥିବା ପୋଷଣ ତତ୍ତ୍ୱ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରାଯାଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିରେ ଗ୍ରାମର ଗର୍ଭବତୀ, ପ୍ରସୂତି, କିଶୋରୀ ସମେତ ଶାଶୁ ମାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିସହିତ ଶିଶୁ ଜନ୍ମ ହେବା ପରେ କ'ଣ ସବୁ କରିବା ଉଚିତ, ସେ ଉପରେ ବୈଠକରେ ଶାଶୁମାମାନେ ସ୍ୱକୀୟ ଅଭିଜ୍ଞତା ପ୍ରକାଶ କରିଥିଲେ। ଏହି ଅବସରରେ ଜନସଚେତନତା ଉଦ୍ଦେଶ୍ୟରେ ଗ୍ରାମଗୁଡ଼ିକରେ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ବସ୍ତି ପରିକ୍ରମା କରାଯାଇଥିଲା। ତତ୍ସହିତ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାରର ଗୋବିନ୍ଦ ଚନ୍ଦ୍ର ବିଶି, ପିଣ୍ଟୁ ପଧାନ, ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ପଧାନ, ଦଶମୀ ତାଣ୍ଡି, ଗୋପେଶ୍ୱରୀ ପଧାନ, ଭାର୍ଗବୀ ସାହୁ, ତିଲୋତ୍ତମା ବାଗ, ଆଶାକର୍ମୀ ଯଶୋଦା ବୁଦ୍ଧିଆ, ଭାନୁମତୀ ସାହୁ, ପୁଷ୍ପା ସେଠ, ତପ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।